ଜଣେ ଦକ୍ଷ, ପରିଶ୍ରମୀ ଓ ପରାକାଷ୍ଠା ଶ୍ରେଣୀର ନାରୀ ଲିପିନା ସ୍କୁଟି ଚଳାଇ ଗାଁ ଗାଁ ବୁଲି ମାଛ ବ୍ୟବସାୟ କରୁଛନ୍ତି। ତାଙ୍କରି ରୋଜଗାରରେ ଏବେ ପରିବାର ପେଟକୁ ଖାଦ୍ୟ ଯାଉଛି। ରକ୍ଷଣଶୀଳ ସମାଜରେ ସଶକ୍ତିକରଣର ଉଦାହରଣ। ନିଜ ଜୀବନ ସଂଘର୍ଷ କାହାଣୀ ବଡ଼ ଲମ୍ବା, କୋହରେ ଭରିଯାଉଛି କଣ୍ଠ। ହେବନି ବା କେମିତି? ତାଙ୍କ ପାଇଁ ଜୀବନ ଆଉ କଣ ଫୁଲର ପାଦଚଲା ରାସ୍ତା ହୋଇ ରହିଛି? ରାତି ପାହିଲେ ଏହି ସ୍କୁଟି ସାହାଯ୍ୟରେ ମାଛ ଯୋଗାଡ଼ କରି ମାଛ ବ୍ୟବସାୟରେ ହୁଏ ଲିପିନାଙ୍କର ଜୀବନ।
ମାଛ, ମାଛ ମା। ସାରା।
ସ୍ୱାମୀ ରୋଜଗାର କରୁଥିବା ବେଳେ ପରିବାର ହସଖୁସିରେ ଚଳୁଥିଲା। ହଠାତ୍ କଳା ବାଦଲ ଆସିବା ଭଳି ହସଖୁସିର ସଂସାର ମଧ୍ୟରେ ହଠାତ୍ ସ୍ୱାମୀ ପ୍ରତାପ ମସ୍ତିଷ୍କ ଜନିତ ରୋଗରେ ଆକ୍ରାନ୍ତ ହୋଇ ଅପରେସନ ହେଲେ। ଘରର ଏକମାତ୍ର ରୋଜଗାରିଆ ମଣିଷ ହୋଇଗଲେ ଶଯ୍ୟାଶାୟୀ। ଆଉ ନିଜ ପରିବାର ଚଳାଇବା ପାଇଁ ନିଜର ଅଦ୍ୟମ ସାହସ, ଦୃଢ଼ ଇଚ୍ଛା ଶକ୍ତି ମାଧ୍ୟମରେ ଲିପିନା ସାଇକେଲରେ ମାଛ ବ୍ୟବସାୟ ଆରମ୍ଭ କଲେ। ପରିସ୍ଥିତି ଆଗରେ କିନ୍ତୁ ଭାଙ୍ଗି ପଡ଼ିନାହାନ୍ତି ସେ।
ଲିପିନା ବେହେରା। 2010ରେ ବାହାଘର ହେଇଥିଲା। 2014ରେ ମୋ ସ୍ୱାମୀଙ୍କର ଦେହ ଖରାପ ହେଲା। ତାପରେ ମୁଁ ଚଳିବାର ବହୁତ ଅସୁବିଧା ହେବାରୁ ମୁଁ ସାଇକେଲରେ ମାଛ ଫାଛ ନେଇକରି ବେପାର କରୁଥିଲି ଗାଁ ଗଣ୍ଡା ବୁଲିକିରି। ଆମର ଏଇ ପାଖ ଗାଁରେ ବେପାର କରୁଥିଲି, ନୋଳିଆଙ୍କଠୁ ମାଛ ଆଣିକିରି ବେପାର କରୁଥିଲି। ପୁଣି ଥରେ ମୋ ସ୍ୱାମୀଙ୍କର ଏବେ ଦେହ ଖରାପ ହେଲା। ଅକ୍ଟୋବର 10 ତାରିଖରେ ମୋ ସ୍ୱାମୀଙ୍କର ପୁଣି ଆଉ ଥରେ ମୁଣ୍ଡ ଅପରେସନ୍ ହେଲା। ସ୍ୱାମୀଙ୍କର ଚାରିଥର ମୁଣ୍ଡ ଅପରେସନ୍ ପରେ ମୁଁ ବହୁତ ଦୁଃଖରେ ରହିଛି। ମୋ ପିଲା ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ମୁଁ ବହୁତ ଅସୁବିଧାରେ ରହୁଛି। ତାପରେ ମୁଁ କ'ଣ କଲି, ମିଶନ ଶକ୍ତିରୁ ଲୋନ୍ ଆଣିକିରି ମୁଁ ଗୋଟେ ଗାଡ଼ି କରିକିରି ମାଛ ଧରିକିରି ଅବିକା ଗାଁ ଗାଁରେ ବୁଲିକିରି ମାଛ ଦୁଇ ପଇସା ଇନକମ୍ କରିକି ମୋ ପିଲାଙ୍କୁ ମୁଁ ଚଳେଇ ପାରୁଛି। ତଥାପି ବି ମୋର ଅସୁବିଧା ହେଉଛି ଏଇଆ ଯେ ମୋ ସ୍ୱାମୀକୁ ମୁଁ ମେଡ଼ିସିନ ପତ୍ର ଠିକ୍ ଟାଇମ୍ରେ ଦେଇପାରୁନି। ମୋ ପିଲାଙ୍କୁ ବି ମୁଁ ସବୁବେଳ ପାଇଁ 2 ଓଳି 2 ମୁଠା ଖାଇବାକୁ ବି ଦେଇପାରୁନି। ସେଥିପାଇଁକି ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ମୁଁ ଦୟା କରୁଛି, ସରକାରଙ୍କ ପାଖେ ଅନୁମତି କରୁଛି ଯେ ମୋତେ କିଛି ଆହୁରି ୟା ଉପରେ ଆଉ ଟିକେ କିଛି ସହାୟତା ସହାନୁଭୂତି ଦେଲେ ମୁଁ ଟିକେ ଆହୁରି ଉପକୃତ ହେବି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତ ଅଧୀନ ଅଣକଣା ଗ୍ରାମର ପ୍ରତାପ ବେହେରାଙ୍କର ପତ୍ନୀ। ବର୍ଷେ ତଳେ ହଠାତ୍ ସ୍ୱାମୀ ମସ୍ତିଷ୍କ ଜନିତ ରୋଗରେ ଆକ୍ରାନ୍ତ ହେବାରୁ ଅପରେସନ ପରେ ଏବେ ଶଯ୍ୟାଶାୟୀ। ଆଉ ଏହାପରେ ମାଡ଼ି ଆସିଲା ଦୁଃଖ ଲିପିନାଙ୍କ ଉପରେ। ସ୍ୱାମୀର ଔଷଧ ଖର୍ଚ୍ଚ ସହିତ ପିଲାଙ୍କ ପାଠପଢା କେମିତି ତୁଲାଇବେ ଚିନ୍ତାରେ ପଡ଼ିଥିଲେ। କିନ୍ତୁ ଆତ୍ମବିଶ୍ୱାସ ଏକାଠି କରି ଲିପିନା ପଦାକୁ ଗୋଡ଼ କାଢ଼ିଥିଲେ। କ୍ରମେ ପୂର୍ବ ସରକାର ସମୟରେ ମିଶନ ଶକ୍ତି ଋଣ ଆଣିଲେ। ଧୀରେ ଧୀରେ ସ୍ଥିତି ବଦଳିଗଲା। ବ୍ୟବସାୟ ଟିକେ ଭଲ ହେବାରୁ ସ୍କୁଟିଟିଏ କିଣିଲେ। ଆଉ ଏବେ ସାରା ଅଞ୍ଚଳରେ ଖୁବ୍ ପରିଚିତ ଲିପିନା ଦିଦି ଭାବେ।
କେତକୀ ବେହେରା।
କଣ କହିବେ ତମ ଘର ପାଖରେ ଯୋଉ
ତାଙ୍କର ତ ଅସୁବିଧା, ତା ସ୍ୱାମୀ ଦେହ ଖରାପ ହେଲା, ଆଉ ପିଲା ଛୁଆ ନ ଚଳିବା ପୂର୍ବରୁ ସେ ମାଛ ବେପାର କରିବାକୁ ବାହାରିଲା। ଆଉ ମାଛ ବେପାର କରିକିରି ବାର ଦ୍ୱାର ସେମିତି ହେଇକିରି ତା ପିଲା କୁଟୁମ୍ବ ଚଳାଉଛି, ଆଉ କ'ଣ କରିବ?
8 କିଲୋମିଟର ଅସ୍ତରଙ୍ଗ ବଜାର ସମେତ ନଦୀ କୂଳକୁ ଯାଇ ଲିପିନା ମାଛ ସଂଗ୍ରହ କରିବାକୁ ପଡ଼େ। ତା ସହିତ ଘରର କାମ, ସ୍ୱାମୀଙ୍କ ସେବା, ପିଲାଙ୍କର ପାଠପଢା, ତା ସହିତ ପୁଣି କିଛି ରୋଜଗାର କରିବାକୁ ସିଲେଇ ମେସିନ୍, ତାହାରି ସହିତ ପୁଣି ଛେଳି ମଧ୍ୟ ପାଳନ କରିଛନ୍ତି ସେ। ସକାଳୁ ରୋଷେଇ ସାରି ସ୍ୱାମୀଙ୍କୁ ଔଷଧ ଖୁଆଇ ପିଲାଙ୍କର କଥା ବୁଝି ଗାଁ ଗାଁ ବୁଲି ମାଛ ବ୍ୟବସାୟ କରିବାକୁ ବାହାରି ଯାଆନ୍ତି ଲିପିନା। ତାଙ୍କର ଏହି ଅଭାବୀ ସଂସାରକୁ ଅଳ୍ପ କିଛି ସରକାରୀ ସାହାଯ୍ୟ ମିଳୁଛି, ତାହା କ'ଣ ଯଥେଷ୍ଟ?
ବନପ୍ରିୟା ବାରିକ। ଇଏ ମହିଳା ଜଣକ ସମସ୍ତ ମହିଳାମାନଙ୍କ ପାଇଁ ଉଦାହରଣ, କାହିଁକିନା ଆମେ ମାନେ ଘରେ ଥିବାବେଳେ, ଘରେ ବସିବା ବେଳେ ଆମକୁ ନିଜର ଖର୍ଚ୍ଚ ଟିକେ ମେଣ୍ଟେଇ ପାରୁନୁ, କିନ୍ତୁ ସିଏ ତା ପିଲାମାନଙ୍କ ଖର୍ଚ୍ଚ ସହ ତା ରୋଗିଣା ସ୍ୱାମୀର ଖର୍ଚ୍ଚ, ମେଡ଼ିସିନ ଖର୍ଚ୍ଚ ସବୁକିଛି ସିଏ ଏଇ ବେପାର କରି ଚଳାଉଛି। ସେ ବୁଲି ବୁଲିକିରି ଗାଁ ଗାଁ ବୁଲିକିରି ମାଛ ବେପାର କରୁଛି। ତା ସ୍ୱାମୀ ଆଗରୁ ମାଛ ବେପାର କରୁଥିଲା। ସେଇ ଯେଉଁ ଯେହେତୁ ସିଏ ଆଉ ଘରୁ ବାହାରିଲାନି, ତା ଦେହ ମୁଣ୍ଡ ବ୍ରେନ୍ ଟ୍ୟୁମର୍ ଥିଲା, ସେଥିପାଇଁ ସେ ଆଉ ଘରୁ ବାହାରୁନି। ଇଏ ବୁଲି ବୁଲିକିରି ତାର ମାଛ ବେପାର ପ୍ରତି ଗାଁ ଗାଁ ବୁଲି, ଆମ ପଞ୍ଚାୟତ ଓ ଅନ୍ୟ ପଞ୍ଚାୟତ ମାଣ୍ଡି ଫାଣ୍ଡି ବୁଲିକିରି ବି ସେ କାମ କରୁଛି। ତା ମାଛ ବେପାର କରି ତା ପରିବାର ପ୍ରତିପୋଷଣ କରୁଛି।
ଏବେ ବି ଆମ ସମାଜ ବ୍ୟବସ୍ଥା ନାରୀଟିଏ ପାଇଁ ଅନୁକୂଳ ହୋଇପାରିନାହିଁ।
ସେ ପଦାକୁ ଗୋଡ଼ କାଢ଼ିଲେ ତାହା ପାଇଁ ଅନେକ ସମସ୍ୟା, କିନ୍ତୁ ଏ ସବୁକୁ ଖାତିର ନ କରି ଲିପିନା ବେହେରା ଓହ୍ଲାଇଥିଲେ ଜୀବନ ଯୁଦ୍ଧରେ। ଆଉ ଏଥିରେ ଆଜି ସଫଳ ହୋଇ ବୁଲୁଛନ୍ତି ଗାଁକୁ ଗାଁ। ଏଇଥିପାଇଁ ଲିପିନା ବେହେରାଙ୍କୁ ଶହେ ସଲାମ, କାରଣ ତାଙ୍କ ସମୟରେ ଅସହାୟ ନାରୀ ପାଇଁ ସେ ପାଲଟି ଯାଇଛନ୍ତି ଉତ୍କୃଷ୍ଟ ଉଦାହରଣ। ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।